ଡିଜିଟାଲ ଲୋନ ନାଁରେ ଠକେଇ ଘଟଣାରେ ଏକାଧିକ ଲୋନ୍ ଆପ୍ର ମାଷ୍ଟରମାଇଣ୍ଡ ବିରୋଧରେ ଜାରି ହେଲା ଲୁକଆଉଟ ସରକୁଲାର। କ୍ରାଇମବ୍ରାଞ୍ଚ EOW ପକ୍ଷରୁ ଏହି ସରକୁଲାର ଜାରି କରାଯାଇଛି। ମାଷ୍ଟରମାଇଣ୍ଡ ହେଉଛି ଚାଇନାର ଲିଉ ଇ। ପୂର୍ବରୁ ଏହି ଘଟଣାର 5 ଜଣଙ୍କୁ ଗିରଫ କରିଥିଲା EOW। ଲିଉ ୟୁକୁ ଗିରଫ ପାଇଁ CBI ଏବଂ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି EOW DIG Jayanarayan Pankaj କହିଛନ୍ତି।
ଅନଲାଇନ୍ ଲୋନ୍ ଆପ୍ ବିରୁଦ୍ଧରେ ଅପରେସନ୍ ଆରମ୍ଭ କଡ଼ାକଡ଼ି ଆରମ୍ଭ କରିଛି EOW। ତେବେ ଆଉ ଜଣେ ଅପରାଧୀଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସରକୁଲାର ଜାରି କରିଛି EOW। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି EOW DIG Jayanarayan Pankaj sir. ପ୍ରଥମ ସ୍ୱାଗତ ସାର୍। ଯେଉଁ ବ୍ୟକ୍ତି ବିରୁଦ୍ଧରେ, ଯେଉଁ ଅଭିଯୋଗ ବିରୁଦ୍ଧରେ ଆପଣ ଲୁକ୍ ଆଉଟ୍ ସରକୁଲାର ଜାରି କରିଛନ୍ତି, ସେ କିଏ? ତା ବିରୁଦ୍ଧରେ କାହିଁକି LOC ଜାରି କରାଗଲା?
ଆଗୁ ପ୍ରାୟ ଚାଇନାର 3 ବର୍ଷ ଆଗକୁ ଆସିଥିଲା, ବାଙ୍ଗାଲୋର ଏକ କମ୍ପାନୀ ଖୋଲିଲା। କମ୍ପାନୀ ବି ସେଲ୍ କମ୍ପାନୀ, ନକଲି କମ୍ପାନୀ ଭଳିଆ और ପ୍ରାୟ ଅଲଗା ଲୋକ ନାମର କମ୍ପାନୀ ଖୋଲନ୍ତି। 8-10ଟା କମ୍ପାନୀ ଅଛି, 10ଟା 12ଟା ଆପ୍ ଅଛି, ସେମାନେ କ୍ରିଏଟ୍ କଲା और ତାହା ଥ୍ରୁ ଇଏ ଧନ୍ଦା ଇଏ ଚଲାଇଥିଲା।
ସାର୍, ଓଡ଼ିଶାରେ ଏମାନଙ୍କ ସାର୍ ଲିଙ୍କ କ'ଣ ରହିଛି? ଓଡ଼ିଶାରୁ ମୋଟାମୋଟି କେତେ ଟଙ୍କା ଏମାନେ ଠକାଇ କରୁଛନ୍ତି?
ଦେଖନ୍ତୁ, ବହୁତ କମ୍ ଲୋକ ରିପୋର୍ଟ କରନ୍ତି। ଟର୍ଚର ତ ବହୁତ ଲୋକ ହେଉଛି, ବଟ୍ ରିପୋର୍ଟ କମ୍ କରନ୍ତି। ତ 100ଟା ବେଶୀ ଆମେ ଆପ୍ଲିକେସନ୍ ପିଟିସନ୍ ପାଇଥିଲୁ। ବଟ୍ ଆମର ସନ୍ଦେହ ଅଛି କି ଚୂଁକି ଗୋଟେ ଆପ୍ 1.5 ଲାଖ ଲୋକର ଡାଉନଲୋଡ଼ ଅଛି ପୁରା ଦେଶର, ଏମିତି 10ଟା ଆପ୍ ଅଛି, ତ ଆମର ଲାଗୁଛି ଓଡ଼ିଶାର ବି ହଜାର ହଜାର ଲୋକ ଥିବ, ବଟ୍ ସମସ୍ତ ଲୋକ ପୋଲିସ ପାଖରେ ଆସନ୍ତି ନାହିଁ।
ସାର୍, ଏବେ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ତା ବିରୁଦ୍ଧରେ ଲୁକ୍ ଆଉଟ୍ ସରକୁଲାର ଜାରି କରାଗଲା?
କାହିଁକି ଦେଖନ୍ତୁ, ଆମେ ଆଗକୁ 5ଟା ଲୋକକୁ ଆରେଷ୍ଟ କଲୁ, 6 କୋଟି ବେଶିଆ ଟଙ୍କା ବି ଫ୍ରିଜ୍ ହେଲା, पर ମାଷ୍ଟର ମାଇଣ୍ଡ ଅଲଗା ଲୋକ ଥିଲା ଆଉ ଏ ବହୁତ ଚାଲାକ ଲୋକ, ଏମାନେ ପ୍ରାୟ ଏଭିଡେନ୍ସ ଛାଡ଼ନ୍ତୁ ନାହିଁ। ତ ତାର ମାଷ୍ଟର ମାଇଣ୍ଡ ଯେ ଅଛି, ଏ ଲିଉ ଅଛି, ଏ ଚାଇନିଜ ଅଛି। ତ ଆମେମାନେ ଏକ୍ସପର୍ଟ ମାନର ସଲାହ ନେଲୁ, ଏକ୍ସପର୍ଟ ମାନର ତାଙ୍କର ଆସିଷ୍ଟାନ୍ସ, ବାକି ତେଲେଙ୍ଗାନା ପୁଲିସର ଆସିଷ୍ଟାନ୍ସ ଥ୍ରୁ ଆମେମାନେ ଜାଣିପାରିଲୁ କି ଯେ ମାଷ୍ଟର ମାଇଣ୍ଡ ଅଛି ଲିଉ ଅଛି। ଆଉ ତାଙ୍କ ଅଗେନ୍ଷ୍ଟ ଆମେ ଚୂଁକି ଏ ଦେଶ ଅଲରେଡ଼ି ଛାଡ଼ି ସାରିଛନ୍ତି, ସେଥିପାଇଁ ଆମେମାନେ ଲୁକ୍ ଆଉଟ୍ ସର୍କୁଲାର ଇସ୍ୟୁ କଲୁ।
ତାକୁ ଧରିବା ପାଇଁ ଆଉ କିଛି ସଂସ୍ଥା ସହିତ ଯୋଗାଯୋଗ କରିବେ?
ହଁ, ହେବ, ପ୍ରୋସିଜର ଅଛି। ଆମେ CBI, Interpol through red corner notice କୁହାଯାଏ, ଦରକାର ପଡ଼ିଲା ତ ସେ ପ୍ରୋସିଜର ବି ଆମେ ଆଡପ୍ଟ କରିବୁ।
ସାର୍, ଏ ପରିପ୍ରେକ୍ଷୀରେ ସାର୍ କ'ଣ ମେସେଜ ଦେବେ ଓଡ଼ିଶାବାସୀଙ୍କୁ?
ତୁରନ୍ତ ଲୋନ୍, ଫଟାଫଟ ଲୋନ୍, ଇନଷ୍ଟାଣ୍ଟ ଲୋନ୍, ଠିକ୍ ଅଛି। ଲୋନ୍ ପାଇଯିବ, पर ତାରପରେ ବହୁତ ମେଣ୍ଟାଲ ଟର୍ଚର ହେବ। Please don't fall in this trap, avoid କରନ୍ତୁ। ଆମର ବ୍ୟାଙ୍କର, ଆମର NBFCର ବହୁତ ଲିଗାଲ ଲୋନ୍ ବହୁତ ଆଭେଲେବୁଲ୍ ଅଛି, ତାଙ୍କୁ ୟୁଜ୍ କରନ୍ତୁ। ଇଏ ଚକ୍କର ଜମା ପଡ଼ନ୍ତୁ ନାହିଁ, ବହୁତ ଡେଞ୍ଜରସ୍ ଅଛି। ଯଦି ପଡ଼ି ସାରିଛନ୍ତି, then don't lose hope, report the matter to police.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଯଦି ଆପଣମାନେ ଅନଲାଇନ୍ ଲୋନ୍ ଆପ୍ଲାଏ କରୁଛନ୍ତି କିମ୍ବା ନେଇଛନ୍ତି ବି, ଏବେଠୁ ସଜାଗ ହୁଅନ୍ତୁ, ନହେଲେ ଆପଣ ବି ଠକେଇର ଶିକାର ହେବେ। କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।